ନମସ୍କାର, ଅଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଆଜି ଆମ୍ବର ଦୁଇ ପ୍ରକାର ଆଚାର ବନେଇବା ଦେଖିବା। ଆମ୍ବକୁ ସଫାକି ଧୋଇଦେବା। ଆମେ ପ୍ରଥମେ ପାଣିରେ ପୁରା ଭର୍ତ୍ତି ପାଣିରେ ଗୋଟେ ବାଲ୍ଟିରେ ପାଣି ଆଣିବା, ତାକୁ ଧୋଇଦେବା, ତାକୁ ପୋଛିଦେବା। ପୋଛି ଦେଇକି ତାର ଯେଉଁ ଉପର ଛାଲିଟାକୁ ଚାଞ୍ଚି ଦେବା। ଅଳ୍ପ ଟିକେ ଟିକେ ଚାଞ୍ଚି ଦେବେ, ନ ଚାଞ୍ଚିକି କରିପାରିବେ ଆପଣ, କିନ୍ତୁ ଏଠି ମୁଁ ଚାଞ୍ଚିକି କରିଛି। କରିକି ସେଥିରେ ଆମେ ମିଠା ଆଚାର ପାଇଁ ମୁଁ ସ୍କୋୟାର ସାଇଜ୍ରେ ଏଠି କାଟି ଦେଇଛି, ଆଉ ଖଟା ଆଚାର ପାଇଁ ଆମେ କୋରିକି କରିବା। ପ୍ରଥମେ ଆସନ୍ତୁ ଦେଖିବା, ଆମେ କୋରିଦେବା ଟିକେ। ଏଠି କୋରିକି ରଖିଦେବା। କୋରିକି ସେଥିରେ ଲୁଣ ଆଉ ହଳଦୀ ଦେଇକି ଟିକେ ମୁଁ ଗୋଟେ ଦିନ ପାଇଁ ରଖିଦେଲି ଟିକେ ଖରାରେ। ତା ପାଣି ଟିକେ ନିଗିଡ଼ି ଗଲା ପରେ ଆମେ ତାକୁ ଆଚାର ପ୍ରସ୍ତୁତି କରିବା। ଏଠି ଗୋଟେ କଢ଼େଇ ଗରମ କରିଦେବା। ସେଥିରେ 400 ଗ୍ରାମ ସୋରିଷ ତେଲ ପୁରା ଗରମ କରିଦେବା। ଗରମ କରିଦେଇକି ଯେତେବେଳେ ପୁରା ଗରମ ହେଇଯିବ, ପୁରା ବଡ଼ ଚାମଚରେ ଗୋଟେ ଚାମଚ ହେଙ୍ଗୁ ପକାଇଦେବା। ପକାଇ ଦେଇକି ଯେତେବେଳେ ହେଙ୍ଗୁଟା ପୁରା ମିଶିଯିବ, ଆମେ ଗୋଟେ ଗିନାରେ ଟିକେ ବାହାର କରିଦେବା ତେଲ ଟିକେ। ଆମେ ଆଚାର କଲାବେଳେ ମୁଁ ଟିକେ ଟିକେ ତେଲ ଦେଇକି କରିବା ପାଇଁ, ସେଥିପାଇଁ ଟିକେ ଗୋଟେ ଗିନାରେ ମୁଁ ରଖିଦିଏ ତେଲ ଟିକେ। ତାପରେ ଦେଖନ୍ତୁ, ଏଠି ଆମେ ତାକୁ ଯେତେବେଳେ ହେଙ୍ଗୁଟା ମିଶିଯିବ ତାପରେ ବନ୍ଦ କରିଦେବା। ଆଚାର ମସଲା ପାଇଁ ଏଠି ନେଇଛି ଅଧ କପ୍ ପାନମଧୁରୀ, ଅଧ କପ୍ ହଳଦିଆ ସୋରିଷ। ତାକୁ ଗୋଟେ କଢ଼େଇରେ ଆମେ ଭାଜିଦେବା, ଯେମିତିକି ପୁରା ଭାଜି ହେଇଯିବ। ସିମ୍ ଆଞ୍ଚରେ ଭାଜିବା। ବର୍ତ୍ତମାନ ପୁରା ଫୁଟିଗଲାଣି, ଭାଜି ହେଇଗଲାଣି, ତାକୁ ବନ୍ଦ କରିଦେବା ଗ୍ୟାସ୍। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କଳା ଜିରା 2 ଚାମଚ ଆମେ ଉଷୁମ ତେଲରେ ପକାଇ ଦେଇଥିବା। ଯେଉଁ ତେଲ ଆମେ ଗରମ କରିଥିବା ଟିକେ ଉଷୁମ ହେଇଗଲେ କଳା ଜିରା 2 ଚାମଚ ତାକୁ ପକାଇ ଦେଇକି ତେଲରେ ରଖିଦେଇଥିବା। ଆଚାର କରିବା, ସେ ତେଲକୁ ଆମେ ପକାଇକି ଟିକେ ଟିକେ ତାପରେ ଆଚାରକୁ ପ୍ରସ୍ତୁତ କରିବା। ପାନମଧୁରୀ ଆଉ ଯେଉଁ ହଳଦିଆ ସୋରିଷକୁ ଭାଜିକି ରଖିଥିବା, ସେ ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ପୁରା ଟିକେ ଦାନା ଦାନା ଥିବ ସେଭଳି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଇଏରେ ରଖିଦେବା, ଗୋଟେ ଗିନାରେ। ଆଉ ଗୋଟେ ଷ୍ଟିଲ୍ ଡେକ୍ଚିଟେ ମୁଁ ନେଇଯାଇଛି ଏଠି। ତାକୁ ସୋରିଷ ତେଲ ଯେଉଁ ଟିକେ ଉଷୁମ ସୋରିଷ ତେଲକୁ ତାକୁ ତା ଭିତରେ ଟିକେ ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ଆମେ ଯେଉଁ ଗ୍ରେଟେଡ଼ ଯେଉଁ କରିଥିବା ଆମ୍ବକୁ ରଖିଥିବା, ତାକୁ ବର୍ତ୍ତମାନ ଆମେ ଖଟା ଆଚାର ପାଇଁ ପ୍ରସ୍ତୁତ କରିଦେବା। ତା ଉପରେ ଯେଉଁ ଗ୍ରେଟ୍ କରିଥିବା ଆମ୍ବକୁ ପକାଇଦେବା। ପକାଇକି ତାପରେ ମସଲା ସବୁ ଦେଇକି ତେଲ ଟିକେ ଟିକେ ତେଲ ଦେଇ ଦେଇ ଆମେ ତାକୁ ଘାଣ୍ଟି ଘାଣ୍ଟି କରିବା। ଯେଉଁ ମସଲା ଆମେ ପ୍ରସ୍ତୁତ କରିକି ରଖିଥିବା ତାକୁ ଏବେ ଦେଇଦେବା ତା ଉପରେ। ଆଉ ମିଠା ଆଚାର ପାଇଁ ମଧ୍ୟ ମୁଁ ଏଠି ରଖିଦେଇଛି ମସଲା ଯେଉଁ ଗୁଣ୍ଡ କରିକି ଟିକେ ଲଙ୍କା ଗୁଣ୍ଡ, ଆପଣ ନିଜ ରାଗ ଯେତିକି ଖାଇବେ ସେଇ ହିସାବରେ ଦେବେ। ମୁଁ ଏଠି 2 ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ। ଆଉ ତା ଉପରେ ଟିକେ ଟିକେ ତେଲ ଦେଇ ତାକୁ ଘାଣ୍ଟି ଘାଣ୍ଟି ତାକୁ କରିବେ। ଦେଖନ୍ତୁ, ଟିକେ ତେଲ ଦେଇଦେବେ, ଗୁଣ୍ଡ ଦେଲା ପରେ ତାପରେ ତାକୁ ଭଲ ଭାବରେ ମିଶାଇବେ। ଏବେ ଆମେ କଶ୍ମୀରୀ ଲାଲ ପାଉଡ଼ର ଦେଇଦେବା ଏଠି 2 ଚାମଚ। ପୁଣି ଟିକେ ତେଲ ପକାଇବା। ଆଉ ସେ ଭିତରେ ଯେଉଁ କଳା ଜିରା ମୁଁ ପକାଇଥିଲି ନା, ତାକୁ ଟିକେ ଭିତରୁ ବାହାର କରିକି ଚାମଚରେ ଆଣିକି ସେ କଳା ଜିରା ତେଲ ସାଙ୍ଗରେ ତାକୁ ମିଶେଇ ମିଶେଇ ଆମେ ଟିକେ ଟିକେ ଘାଣ୍ଟିବା। ଟିକେ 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 ତେଲ ପକାଉଥିବା, ଟିକେ ଟିକେ ଘାଣ୍ଟୁଥିବା। ଏମିତି କରିକି ଗୋଟେ ଗିନାରେ ରଖିଥିବେ ତେଲକୁ, ଆଉ ଟିକେ ଟିକେ ଢାଳୁଥିବେ ଆଉ ମିଶାଉଥିବେ ତାକୁ। ସବୁ ମିଶାଇ ଦେଲା ପରେ ଆମେ ଗୋଟେ ଧଳା କପଡ଼ାଟାକୁ ତାକୁ ବାନ୍ଧିଦେବା। ସୂତାରେ ବାନ୍ଧିଦେବେ, ଗୋଟେ ପତଳା ଧଳା ସଫା କପଡ଼ାଟିକୁ ବାନ୍ଧି ଦେଇକି ଗୋଟେ ଷ୍ଟିଲ୍ ଡେକ୍ଚିରେ କରିବେ, ନହେଲେ ପ୍ଲାଷ୍ଟିକ୍ରେ ମଧ୍ୟ ଆପଣ କରିପାରିବେ। ନହେଲେ ରସ ଡେକ୍ଚିରେ ମାନେ କଣା ହେବାର ସମ୍ଭାବନା ଥାଏ, କାରଣ ଲୁଣ ଖାଇଯାଏ ତ, ସେଥିପାଇଁ ଏଟାକୁ ବାନ୍ଧିଦେଲି। ବାନ୍ଧି ଦେଇକି ଏବେ ଉପରକୁ ନେଇକି ମୁଁ ଖରାରେ ଟିକେ ରଖିଦେବା। ଗୋଟେ ଦିନ ପାଇଁ ଖରାରେ ରଖିଦେବେ। ଟିକେ ଦେଖିବେ ଆପଣ ଯେଉଁ ହିସାବରେ, ଯଦି ବର୍ଷା ଫର୍ଷା ହେଇଗଲା ତାହେଲେ ଟିକେ ଯେଉଁଦିନ ଖରା ହେବ ସେଦିନ ଟିକେ ରଖିଦେବେ ଖରାରେ, ତାପରେ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ଖରାରୁ ଆଣିକି ତାକୁ ଖୋଲିକି ଦେଖିଲି ତା ପରଦିନ, ଦେଖିକି ପୁଣି ଆଉ ଥରେ ଆଉ ଟିକେ ତେଲ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇକି ଆମେ ତାପରେ ଗୋଟେ କାଚ ବୋତଲରେ ରଖିବେ ଆପଣ ଆଚାରକୁ। କାଚ ବୋତଲରେ ରଖିଲେ ଆଚାରଟା ବହୁତ ସୁନ୍ଦର ଭାବରେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ।
ବର୍ତ୍ତମାନ ହେଇଯାଇଛି। ଲାଷ୍ଟକୁ ଟିକେ ମେଥିକୁ ଟିକେ ଅଳ୍ପ ଅଲଗା ଭାଜିଦେବେ ଟିକେ କଢ଼େଇରେ ହାଲକା, ତାକୁ ଟିକେ ଗୁଣ୍ଡ କରିକି ଗୋଟେ ଚାମଚ ମେଥି ଗୁଣ୍ଡ ତା ଉପରେ ଦେଇଦେବେ। ଦେଇକି ଟିକେ ତେଲ ମଧ୍ୟ ତା ସାଙ୍ଗରେ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଚାମଚରେ ଘାଣ୍ଟି ଦେଇକି ଆପଣ ତାକୁ କାଚ ବୋତଲରେ ଭରିବେ। ବର୍ତ୍ତମାନ ମୁଁ ଗୋଟେ କାଚ ବୋତଲରେ ତାକୁ ଷ୍ଟୋର୍ କରିକି ଭରିଦେବି। ଭଲ ଭାବରେ ଟିକେ ଟାଇଟ୍ କରିକି ବନ୍ଦ କରିକି ବାହାରେ ବି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଯଦି ସୁବିଧା ହେଉଛି ତାହେଲେ ଫ୍ରିଜ୍ରେ ମଧ୍ୟ ତାକୁ ରଖିଦେବେ। ଟିକେ ଟିକେ ମଝିରେ ଦେଖୁଥିବେ ଟିକେ, ଯଦି ହେବ ସୁବିଧା ତାହେଲେ ଖରାରେ ରଖିବେ, ନହେଲେ ଦରକାର ନାହିଁ କିଛି ବି। ଯଦି ଆପଣ ଚାହିଁବେ ଭିନେଗାର ମଧ୍ୟ ଏଠି 2 ଚାମଚ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ଗ୍ରେଟେଡ଼ ଖଟା ଆଚାର ହେଇଯାଇଛି। ଆସନ୍ତୁ ଏବେ ମିଠା ଆଚାର ପ୍ରସ୍ତୁତି କରିବା। ଆମେ ହଳଦୀ ଆଉ ଲୁଣ ଦେଇକି ମିଠା ଆଚାର ପାଇଁ ତାକୁ ଗୋଳେଇ ଦେଇଥିବା। ଗୋଳେଇ ଦେଇକି ଖରାରେ ଆମେ ଗୋଟେ 2 ଦିନ ଶୁଖେଇଦେବା। ଆଉ ତା ପାଣି ପୁରା ଟିକେ ଶୁଖିଗଲା ପରେ ତାକୁ ଫ୍ୟାନ୍ରେ ଟିକେ ଆମେ ଶୁଖେଇଦେବା। ବର୍ଷା ଆଜିକାଲି ହେଉଛି ନା, ସେଥିପାଇଁ ଟିକେ ଫ୍ୟାନ୍ରେ ଶୁଖେଇଦେବା। ଶୁଖେଇ ଦେଲା ପରେ ଦେଖନ୍ତୁ, ଏଠି ମୁଁ ଖରାରେ ମଧ୍ୟ ଟିକେ ରଖିଦେଇଛି ବାଲକୋନିରେ। ତାପରେ ତାକୁ ଆମେ ଆଚାର ପ୍ରସ୍ତୁତି କରିବା। ମିଠା ଆଚାର ପାଇଁ ଏଇଟା କଢ଼େଇ ଗରମ କରିକି ପୁରା ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ 2 କପ୍ ଦେଇକି ତାକୁ ଗରମ କରିଦେବା। ଗରମ ପୁରା ହେଇଗଲା ପରେ ସେଥିରେ ଆମେ କଳା ଜିରା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ କଳା ଜିରା ଫୁଟେଇଦେବା। କଳା ଜିରା ଟିକେ ଫୁଟିଗଲା ପରେ ଗୋଟେ ଚାମଚ ହେଙ୍ଗୁ ପକାଇଦେବା। ଆପଣ ଯେତିକି ଆମ୍ବ ନେବେ ସେଇ ହିସାବରେ ହେଙ୍ଗୁ ଦେବେ। ବେଶୀ ହେଙ୍ଗୁ ଦେଲେ ମଧ୍ୟ ଭଲ ଲାଗେନି ତା ବାସ୍ନାଟା, ଅଳ୍ପ ଟିକେ ହେଙ୍ଗୁ ଦେବେ। ତା ଉପରେ ଯେଉଁ ଆମ୍ବ ଆମେ ରଖିଥିବା ଶୁଖେଇକି ଆମ୍ବକୁ ଦେଇଦେବା। ଦେଇଦେଲା ପରେ ଟିକେ ମିଶାଇଦେବା। ଆମେ ତ ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିବା, ଆଉ ଦରକାର ନାହିଁ ଲୁଣ। ତାକୁ ମିଶାଇଦେବା ଭଲ ଭାବରେ ଟିକେ। ଏଇଟା ପୁରା ମିଶିଗଲା ପରେ ଆମ୍ବକୁ ତେଲ ସାଙ୍ଗରେ ପୁରା ଭଲ ଭାବରେ ମିଶାଇ ଦେବେ। ତା ଉପରେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ କଳା ଲୁଣ ଦେଇଦେବେ। ଟିକେ କଳା ଲୁଣର ବାସ୍ନାଟା ଭଲ ଲାଗେ, ବ୍ଲାକ୍ ସଲ୍ଟଟା। ତା ଉପରେ ଆପଣ ଗୁଡ଼ ଦେବେ, ଯେତିକି ଆମ୍ବ ନେବେ ସେଇ ହିସାବରେ ଗୁଡ଼ ଦେବେ। କେଜି ଆମ୍ବରେ ଏଠି ମୁଁ ଦେଇଛି ପ୍ରାୟ 600 ଗ୍ରାମ 700 ଗ୍ରାମ ଖଣ୍ଡେ ଦେଇଦେଇଛି ଗୁଡ଼ ଦେଇଛି, କାରଣ ପୁରା ମିଠା ଆଚାର କରୁଛି ତ ଏଇଟା, ସେଥିପାଇଁ। ଯଦି ଆପଣ ଖଟା ମିଠା କରିବେ ଅଳ୍ପ ଟିକେ ଗୁଡ଼ ଦେଲେ ବି ହେବ। ଯେଉଁମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ଗୁଡ଼ ଦେବେ। ଗୋଟେ କେଜିରେ 600 700 ଗ୍ରାମ ଦେଲେ ହେଇଯିବ ପୁରା ମିଠା। ଟିକେ ଖଟା ଆମ୍ବଟା ତ ସେଥିପାଇଁ। ତାପରେ ଏଠି ମୁଁ ବ୍ୟବହାର କରିଛି ଟିକେ ଜଲଜିରା ପାଉଡ଼ର, ଗୋଟେ ଚାମଚ ବଡ଼ ଚାମଚରେ ଜଲଜିରା ପାଉଡ଼ର ଦେଇଦେବେ। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ କଶ୍ମୀରୀ ଲାଲ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମିଶାଇବେ। ମିଶିଗଲା ପରେ ତାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଆମେ ଏଠି ଗୁଡ଼କୁ ଟିକେ ଛାଡ଼ିଦେବା, ଟିକେ ସିମ୍ ଆଞ୍ଚରେ ଟିକେ ପାଗ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଟିକେ ଗୁଡ଼ ପାଗ ହେଲା ଭଳିଆ ଆସିଲେ, ଗୋଟେ ସୂତାର ପାଗଟା ଯେମିତି ଆସିବ, ତାପରେ ତାକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଏଇଟା ହେଇଯାଇଛି, ପାଗ ବି ହେଇଗଲା। ଏବେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିବା। ପାନ ମଧୁରୀ ଏଠି ଦେଇଦେବା 4-5 ଚାମଚ ଖଣ୍ଡେ, ବଡ଼ ଚାମଚରେ ଦେଇଦେବା। ତାକୁ ଭାଜିଦେବା ଭଲ ଭାବରେ, ଯେମିତି ପୁରା ଫୁଟିବ ଟିକେ, ସିମ୍ ଆଞ୍ଚରେ ଭାଜିବା ତାକୁ। ବାହାର କରିଦେବା ଗୋଟେ ଜାଗାରେ, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ତାପରେ ତାକୁ ଟିକେ ଦରଦଡ଼ା ଗୁଣ୍ଡ କରିବା। ଗୁଣ୍ଡ କରିକି ଆମେ ତା ଉପରେ ଯେଉଁ ଆଚାର ବନେଇକି ରଖିଥିବା ତା ଉପରେ ଦେଇଦେବା। ଦେଖନ୍ତୁ ଏଠି ଦେଇକି ଟିକେ ମିଶାଇ ଦେବେ। ମେଥିକୁ ମଧ୍ୟ ସେମିତି ଟିକେ ହାଲକା ଭାଜିଦେବା। ମେଥିକୁ, ମେଥି ଭାଜିକି ଟିକେ ଗୁଣ୍ଡ କରିଦେବା, ସେଥିରୁ ମଧ୍ୟ ଗୋଟେ ଚାମଚ ଦେଇଦେବା। ମୁଁ ଅଲଗା ଅଲଗା ଦେଇଛି, ଏଇଟା ମିଶେଇକି ଦେଲେ ମଧ୍ୟ ହେଇଯାଏ, କିନ୍ତୁ ମୁଁ ଅଲଗା ଅଲଗା ଦେଇ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସେ। ଦେଖନ୍ତୁ ମେଥିକୁ ମଧ୍ୟ ସେମିତି ଦେଇଦେବେ ଟିକେ। ତାପରେ ତେଲ ବି ଆମେ ଯେଉଁ ଗରମ କରିକି ରଖିଥିବା ସେଇ ତେଲକୁ ମଧ୍ୟ ଏବେ ଆମେ ଦେବା। ସବୁ ମିଶାଇଲା ପରେ ତେଲ ଟିକେ ଥଣ୍ଡା ଯାଇଥିବ, ତାପରେ ଆମେ ତେଲ ଦେଇଦେବା ତା ଉପରେ। ମିଠା ଆଚାର ବର୍ତ୍ତମାନ ରେଡ଼ି ହେଇଗଲା। ଗୋଟେ ଜାର୍ରେ ଗ୍ରେଟେଡ଼ ଖଟା ଆଚାର ଆଉ ଗୋଟେ ଜାର୍ରେ ମିଠା ଆଚାର ମୋର ରେଡ଼ି ହେଇଗଲା। ଦେଖନ୍ତୁ ସମସ୍ତେ।
ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ନମସ୍କାର।